କାଲି ଚନ୍ଦନ କ୍ଲାଏଣ୍ଟମାନଙ୍କୁ ପ୍ରେଜେଣ୍ଟେସନ୍ ଦେବ।
କିନ୍ତୁ ଦିଦି, ମୁଁ ତ ରେଡ଼ି ନୁହଁ। ପ୍ରେଜେଣ୍ଟେସନ୍ ତ ପିୟୁଷ ଦେବା କଥା ନା?
ନାଇଁ, ସେ କ'ଣ କି ଚନ୍ଦନ ଜମା ବି ନର୍ଭସ୍ ହେଉନାହାନ୍ତି, ସେ କରିଦେବେ।
କିନ୍ତୁ କ୍ଲାଏଣ୍ଟ ତ କେଦାର ନାଁରେ ରାଜି ହେଇଛନ୍ତି, ଆଉ ଏବେ କେଦାର ତ ପ୍ରେଜେଣ୍ଟେସନ୍ ଦେଇପାରିବନି।
ନାଇଁ ଡ୍ୟାଡ୍, କେଦାର ଅଲରେଡ଼ି ଫାଇଲ୍ ଦେଖି ସାରିଛନ୍ତି। ତମମାନେ କେଦାରଙ୍କୁ ଫାଇଲ୍ ଦେଖେଇ ଦେଇଛ ନା?
ପିୟୁଷ ଦେଖେଇବାକୁ ଯାଇଥିଲା, କିନ୍ତୁ କହୁଥିଲା ଦେଖେଇନି ବୋଲି।
ହ୍ୱାଟ୍? ଦେଖି ନାହାନ୍ତି? କେମିତି? ଡ୍ୟାଡ୍, ଦେଖୁଛ ତ ପିୟୁଷ କେତେ ଇରେସ୍ପନ୍ସିବଲ୍। ଆରେ କଥା ଶୁଣୁନି ସେ। ତାକୁ ଗୋଟେ ଛୋଟ କାମଟା ଦେଇଥିଲି କରିବା ପାଇଁ, ହେଲେ ସେ ସେଇଟା ବି କରିପାରିଲାନି। ଡ୍ୟାଡ୍, ଯଦି ସେ ସେଇଟା କରିପାରିଲାନି ତାହେଲେ କମ୍ପାନୀର ରେସ୍ପନ୍ସିବଲ୍ କେମିତି ନେବ? ତା ଦ୍ୱାରା କିଛି ବି ହେଇପାରିବନି, କିଛି ବି ନୁହେଁ।
ହବ, ସବୁ କିଛି ପାରିବ ସେ। ପିୟୁଷକୁ ମୁଁ ମନା କରିଥିଲି କେଦାରଙ୍କୁ ଫାଇଲ୍ ଦେଖେଇବାକୁ। ବାପା, ମୁଁ ପିୟୁଷକୁ ମନା କରିବାର କାରଣ କେଦାରଙ୍କ ଦେହ ଭଲ ନଥିଲା। ମୁଁ ଚାହୁଁନଥିଲି ମୁଁ କେଦାରଙ୍କୁ ଷ୍ଟ୍ରେସ୍ ଦିଏ।
ତୁ ବୁଝିବାକୁ ଚେଷ୍ଟା କର ଗୌରୀ। ମୁଁ ଜାଣିଛି କେଦାରଙ୍କ ଦେହ ଭଲ ନାହିଁ, କିନ୍ତୁ ଏହି ବିଷୟରେ ତାଙ୍କୁ ଇନଭଲ୍ଭ କରିବା ନିହାତି ଜରୁରୀ।
ମୁଁ କେତେବେଳେ ମନା କଲି ଦିଦି? କେଦାରଙ୍କ ଦେହ ଭଲ ନଥିଲା, କିନ୍ତୁ ଏବେ କେଦାର ସବୁ କିଛି କରିପାରିବେ। କେଦାରଙ୍କର କିଏ ସେବା କରୁ ସେ ପସନ୍ଦ କରନ୍ତିନି, ତାଙ୍କୁ ସେଇଟା ବହୁତ ଅକୱାର୍ଡ ଫିଲ୍ ହେଉଛି। ତେଣୁ ମୁଁ ଭାବିଲି ତାଙ୍କୁ ମୁଁ ଏଠିକି କାହିଁକି ନେଇ ଆସିବିନି। କେଦାର, ମୁଁ କିଛି ଭୁଲ କଲି କି? ତମେ ବି ଖୁସି ତ?